ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଛି, ପୁଷ୍ପା କୁଆଡ଼େ ଓଡ଼ିଶାରେ ଅଛି। ଜେଲରୁ ଚମ୍ପଟ ମାରିବା ପରେ ପୁଷ୍ପା ଆସି ଓଡ଼ିଶାର ମାଲକାନଗିରି ଜଙ୍ଗଲରେ ଆତ୍ମଗୋପନ କରିଛି। ଆଉ ଏକଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଦର୍ଶକ ବନ୍ଧୁ, କିଛି ଦିନ ତଳେ ପୁଷ୍ପା 2ର ଟିଜର ରିଲିଜ ହୋଇଯାଇଥିଲା, ଯାହାକୁ କୋଟି କୋଟି ଲୋକ ଦେଖିବା ସହ ଲାଇକ୍ ମଧ୍ୟ କରିଛନ୍ତି। ଟିଜରର କାହାଣୀ ଅନୁସାରେ ପୁଷ୍ପା ତିରୁପତି ଜେଲରୁ ଫେରାର ହୋଇଯାଇଥିଲେ। ବିଭିନ୍ନ ଆଡ଼େ ଖୋଜାଖୋଜି ପରେ ପୋଲିସ କହିଲା ପୁଷ୍ପା ଆଉ ଜୀବନରେ ନାହିଁ, କାରଣ ଜଙ୍ଗଲରେ ପୁଷ୍ପାକୁ କେହି ଗୁଳି କରି ହତ୍ୟା କରିଛି। ଏକଥାକୁ କିନ୍ତୁ ସାଧାରଣ ଲୋକ ବିଶ୍ୱାସ କରିନଥିଲେ। ଏହାରି ଭିତରେ ପୁଷ୍ପାର ଏକ ଭିଡ଼ିଓ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ପୁଷ୍ପାକୁ ଦେଖି ହିଂସ୍ର ବାଘ ପଛକୁ ଘୁଞ୍ଚି ଯାଉଥିଲା, ଆଉ ସଂଳାପ ଥିଲା, ବାଘକୁ ଦେଖିଲେ ଜଙ୍ଗଲର ପଶୁ ପଛକୁ ଯାଏ। ଆଉ ଯେତେବେଳେ ପୁଷ୍ପାର ଏଣ୍ଟ୍ରି ହୁଏ, ସେତେବେଳେ ବାଘ ମଧ୍ୟ ଆପଣା ଛାଏଁ ପଛକୁ ଫେରିଯାଏ। ସେତେବେଳେ ସମସ୍ତେ କହିଲେ କି ପୁଷ୍ପା ବଞ୍ଚିଛି। ଆଉ ସେ ପୁଷ୍ପା ଏବେ ମାଲକାନଗିରି ଜିଲ୍ଲାର ନିଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛି, କାରଣ ସମସ୍ତଙ୍କର ଅତି ପ୍ରିୟ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବେ ପୁଷ୍ପା 2ର ସୁଟିଂ ପାଇଁ ମାଲକାନଗିରିରେ ଅଛନ୍ତି। ଟିଜରର କାହାଣୀ ଅନୁସାରେ ତିରୁପତି ଜେଲରୁ ଫେରାର ପୁଷ୍ପା ଜଙ୍ଗଲରେ ଲୁଚିଛି, ଆଉ ସେଇ ଜଙ୍ଗଲ ଆମ ଓଡ଼ିଶାର ମାଲକାନଗିରିର। ପୁଷ୍ପରାଜକୁ ଦେଖିବା ପାଇଁ ଏବେ ମାଲକାନଗିରି ଜଙ୍ଗଲରେ ଲୋକଙ୍କ ଭିଡ଼ ଜମିଛି। Bureau report, G7 Odia.